ଦେଶରେ ପୁଣି 10,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,542 ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ରୋଗୀଙ୍କର ସଂଖ୍ୟା 63,562କୁ ବୃଦ୍ଧି। ସୁସ୍ଥତା ହାର 98.67%। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ପଶ୍ଚିମ ଓଡ଼ିଶାର 14 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାଘାଟ ବନ୍ଦ, ଗଡୁନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବନ୍ଦକୁ ବିଜେପିର ସମର୍ଥନ। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ଓ ଡାଟା ସର୍ଭିସ୍। ସେପଟେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ। ବରଗଡ଼ ଭେଡେନ ଥାନା ଆଖିଫୁଟା ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରେ ଜଣେ ପୁରୁଷ ଓ ଦୁଇ ମହିଳାଙ୍କର କ୍ଷତାକ୍ତ ମୃତଦେହ। ପୋଲିସର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓଙ୍କ ତନାଘନା। ଖରାକୁ କଲବଲ କରୁଛି ଗୁଳୁଗୁଳି। ଆଜି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ରୁ 3 ଘରୁ ନ ବାହାରିବାକୁ ପରାମର୍ଶ। ମଙ୍ଗଳବାର 29 ସହରରେ 40 ଟପିଲା ପାରଦ। ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ରାଜନୀତି ସରଗରମ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦମ୍ ଦେଖାଇଲା ବିଜେଡି। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ କଲେ ଦୀପାଳି ଦାସ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ଦମଦାର ପ୍ରଚାର। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ବନକଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।